ଶେଷରେ ମାଟିରେ ମିଶିଲା ବିବାଦୀୟ ବୈକୁଣ୍ଠ ଆଶ୍ରମ। ଆପଣ ଦେଖୁଛନ୍ତି, ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଇଏ ହେଉଛି ସେଇ ବୈକୁଣ୍ଠ ଆଶ୍ରମ, ଯିଏ ନିଜକୁ କଳ୍କି ଅବତାର କହିକି ବିବାଦକୁ ଆସିଥିଲେ ଏବଂ ବିବାଦକୁ ଆସିବାର ପାଖାପାଖି 2 ମାସ ପରେ ବର୍ତ୍ତମାନ ସେ ଆଶ୍ରମକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ମାଟିରେ ମିଶି ସାରିବା ପରେ ଏ ଜାଗାରେ ଥିବା ଜିନିଷ ଗୁଡ଼ିକ ବର୍ତ୍ତମାନ ସିଜ୍ କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ବାବାଙ୍କର ଦିନେ ଆଶ୍ରମରେ ଆସର ଜମୁଥିଲା ଏବଂ ମହିଳାମାନେ ଏକାଠି ହେଉଥିଲେ, ବାବାଙ୍କୁ ପାଦ ତଳେ ତୁଳସୀ ଦେଇକି ପୂଜାର୍ଚ୍ଚନା କରୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଯେଉଁ ଅଟ୍ଟାଳିକା ଥିଲା ଦୁଇ ମହଲା ବିଶିଷ୍ଟ, ସେ ଅଟ୍ଟାଳିକାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେଇଛି ସାଧାରଣ ପ୍ରଶାସନ ବିଭାଗ। କାରଣ ଏ ବାବା ଅନେକ ବିବାଦକୁ ଆସିଥିଲେ, ଯେତେବେଳେ କି ତାଙ୍କ ପୁଅକୁ କଳ୍କି ଅବତାର କହିକି ଭକ୍ତମାନଙ୍କୁ ଏଠିକି ଡାକୁଥିଲେ, ଭକ୍ତମାନଙ୍କୁ ତାଙ୍କ ପୁଅକୁ ପୂଜା କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ଏଠି ବିଭିନ୍ନ ପ୍ରକାର କେଳେଙ୍କାରୀ ମଧ୍ୟ ଚାଲୁଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଯେଉଁ ବିଲ୍ଡିଂ ଥିଲା ବା ଯେଉଁ ଅଟ୍ଟାଳିକା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି ଏବଂ ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ବୋର୍ଡ଼ ମଧ୍ୟ ମରାଯାଇଛି, ସାଧାରଣ ପ୍ରଶାସନ ବିଭାଗ, ଓଡ଼ିଶା ସରକାର, ଏହା ଓଡ଼ିଶା ସରକାରଙ୍କର ସମ୍ପତ୍ତି ଏବଂ ଅନଧିକାର ପ୍ରବେଶ ଦଣ୍ଡନୀୟ ବୋଲି ଲେଖାଯାଇଛି। ଆପଣ ଦେଖୁଥିବେ, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ବୋର୍ଡ଼ଟି ଲଗାଯାଇଛି ସରକାରଙ୍କ ପକ୍ଷରୁ, କାରଣ ଆଉ ଯେମିତି ପରେ ପରେ ଏ ସମ୍ପତ୍ତିକୁ ଆଉ କେହି ଅକ୍ତିଆର ନ କରନ୍ତି, ସେଥିପାଇଁ ଏଠି ଲଗାଯାଇଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଚଉରାଟି ଏଠି ଥିଲା, ଇଏ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ତାଙ୍କର ଷ୍ଟୋର ରୁମ୍ ଏପଟେ ଥିଲା, ଷ୍ଟୋର ରୁମ୍କୁ ମଧ୍ୟ ଭଙ୍ଗାଯାଇ ସାରିଛି ଏବଂ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇ ସାରିଛି। ଆପଣ ଦେଖୁଛନ୍ତି ଯେ ଅନେକ କେଳେଙ୍କାରୀ ଚାଲିବା ପରେ ବିବାଦକୁ ଆସିଥିଲେ ବାବା, ଆତ୍ମଘୋଷିତ କଳ୍କି ବାବା, ଏବଂ ଯିଏ ତାଙ୍କର ବାପା ଥିଲେ କାଶୀନାଥ ମିଶ୍ର, ସେ ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ଯେ ମୋବାଇଲ ମାଧ୍ୟମରେ ବାଇଟ୍ ପଠାଇ ଦିଅନ୍ତି ଏବଂ ସିଏ ମଧ୍ୟ ଏ ଘଟଣାକୁ ଯେତେବେଳେ ଭଙ୍ଗାଗଲା, ସେତେବେଳେ ମଧ୍ୟ ଆସିଲେ ନାହିଁ। କିନ୍ତୁ ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ଗତକାଲି କିଛି ପ୍ରତିବାଦ କରିଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଇଏ ବିବାଦୀୟ ବୈକୁଣ୍ଠ ଆଶ୍ରମ, ଯେଉଁଠିକି ଅନେକ କେଳେଙ୍କାରୀ ଚାଲୁଥିଲା, ସେ କେଳେଙ୍କାରୀ ଚାଲିବା ପରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବାବାଙ୍କ ଉପରେ ସବୁଆଡ଼ୁ ଆକ୍ରମଣ କରାଯାଇଥିଲା। ଏବଂ ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଏ ଆଶ୍ରମକୁ ଭାଙ୍ଗିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଗଲା, ସେତେବେଳେ ଆଶ୍ରମର କର୍ତ୍ତୃପକ୍ଷ ନିଜେ ଯାଇକି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ରହିତାଦେଶ ଆଣିଲେ ଏବଂ ହାଇକୋର୍ଟରେ ଯେଉଁ କାଗଜପତ୍ର ଦାଖଲ କଲେ, ସେଥିରେ ମଧ୍ୟ ତାହା ନକଲି ଥିଲା। ଆପଣ ଦେଖନ୍ତୁ, ଇଏ ଯେଉଁ ବାବାଙ୍କର ଆଶ୍ରମର ଆସର ଜମୁଥିଲା, ବିଶେଷ କରି କଳ୍କି ବାବା, ଇଏ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂ, ଯେଉଁ ଭଗ୍ନାବଶେଷ ଆପଣ ଦେଖୁଛନ୍ତି, ଏଠି ବାବାଙ୍କର ଆଶ୍ରମ ଜମୁଥିଲା। ବାବା ନିଜେ ସ୍ୱତନ୍ତ୍ର କୋଠରୀରେ ଯୁବତୀମାନଙ୍କ ସହିତ ବସୁଥିଲେ, ଯାହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଆପଣ ଦେଖନ୍ତୁ, ଅନେକ କିଛି କେଳେଙ୍କାରୀ ଚାଲୁଥିଲା ଏ ଆଶ୍ରମରେ, ଯାହାକୁ କି ସାଧାରଣ ପ୍ରଶାସନ ବିଭାଗ ଜାଣିବା ପରେ ସରକାରୀ ଜମିରେ ଏହା ନିର୍ମିତ ହୋଇଛି, ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 20 ତାରିଖରେ ଆଶ୍ରମ କର୍ତ୍ତୃପକ୍ଷ ରହିତାଦେଶ ଆଣିଥିଲେ। ଯେତେବେଳେ ଜାଲି କାଗଜପତ୍ର ଦାଖଲ ହେଇଥିଲା ବୋଲି ହାଇକୋର୍ଟ ଜାଣିଲେ, ସେତେବେଳେ ରହିତାଦେଶ ଉଠାଇଦେଲେ ଏବଂ ଗତକାଲି ଆଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି। ଆପଣ ଦେଖନ୍ତୁ, ଆଜି କିଛି ଯେଉଁ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ିକ ବିଡିଏ ପକ୍ଷରୁ ଜବତ କରାଯାଉଛି। ଯେଉଁ ଭଗ୍ନାବଶେଷର ଯେଉଁ ଜିନିଷ ଗୁଡ଼ିକ ରହିଛି, ଲୁହା, ଟିଣ, ଏଗୁଡ଼ିକ ସବୁ ଜବତ କରାଯାଉଛି। ଏବଂ ଏହା ପରେ ପରେ ଏ ଯେଉଁ ଜମି ବା ଏ ଯେଉଁ ପ୍ଲଟ୍ଟି ରହିଛି, ଏ ପ୍ଲଟ୍କୁ ବିଡିଏ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପାଚେରୀ କରାଯିବ, ଯାହାକୁ କି ଆଉ ପରବର୍ତ୍ତୀ ସମୟରେ ଯେମିତି ଏ ସରକାରୀ ଜମିକୁ କେହି ଅକ୍ତିଆର ନ କରିପାରନ୍ତି। ତେବେ ଦେଖିବାର କଥା, ବିଡିଏ କେତେ ସୁଦ୍ଧା ଆକୁ ଚାରିପଟେ ପାଚେରୀ ବୁଲାଉଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।